ନମସ୍କାର ଦର୍ଶକ ବନ୍ଧୁ, ଆଜି ବହୁ ଚର୍ଚ୍ଚିତ ସିନେମା ପୁଷ୍ପା 2 ସିନେମା ବିଷୟରେ କିଛି ଆଲୋଚନା କରିବା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା। ବହୁ ଚର୍ଚ୍ଚିତ ସିନେମା ପୁଷ୍ପା 2 ଦ ରୁଲ୍ ଡିସେମ୍ବର 5 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ସିନେପ୍ରେମୀମାନେ ଉତ୍ସାହର ସହ ଅପେକ୍ଷା କରୁଛନ୍ତି ପୁଷ୍ପା 2 ଦ ରୁଲ୍ର ଆଡଭାନ୍ସ ବୁକିଂକୁ। ତେଲୁଗୁ ସୁପରଷ୍ଟାର ଆଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନଙ୍କର ଚମତ୍କାର ଅଭିନୟ ଏହି ସିନେମାରେ ଦେଖିବାକୁ ମିଳିବ। କିନ୍ତୁ ଏପଟେ ଟିକେଟର ମୂଲ୍ୟ ଶୁଣି ଦର୍ଶକମାନେ ଚିନ୍ତିତ। ତେଲେଙ୍ଗାନା ସରକାର ଏବଂ ଆନ୍ଧ୍ର ସରକାର, ଦୁଇ ସରକାର ଜାରି କରିଛନ୍ତି ଯେ ଏହି ସିନେମାର ଟିକେଟର ମୂଲ୍ୟ ପ୍ରାୟ 600 ଟଙ୍କାରୁ ଉର୍ଦ୍ଧ୍ୱ ରହିବ। ତତ୍ସହିତ ଏହି ସିନେମା ତେଲୁଗୁ ଇଣ୍ଡଷ୍ଟ୍ରି ପାଇଁ ଏକ ମହଙ୍ଗା ଟିକେଟ ବିକ୍ରୟ ପାଇଁ ନାଁ ବଜାୟ ରଖିବ। ବିଶେଷ ସୂତ୍ରରୁ ପ୍ରକାଶ ଯେ ଡିସେମ୍ବର 5 ତାରିଖ ଗୁରୁବାର ଏବଂ ଡିସେମ୍ବର 9 ତାରିଖ ରବିବାର ପର୍ଯ୍ୟନ୍ତ ପ୍ରାୟ 4 ଦିନ ପର୍ଯ୍ୟନ୍ତ ବିଶାଳ ଓପନିଂ ପାଇଁ ଟିକେଟର ମୂଲ୍ୟ ପ୍ରାୟ 600 ଟଙ୍କା ରଖାଯାଇଛି। ଏହା ନୂଆ ନୁହେଁ। ଆଗରୁ ମଧ୍ୟ କଳ୍କି, ସାଲାର, ଦେବାରା ଏମାନେ ମଧ୍ୟ ଟିକେଟର ବୃଦ୍ଧି ନିମନ୍ତେ ସରକାରଙ୍କଠୁ ଅନୁମତି ନେଇଥିଲେ। ଯେମିତିକି ସେମାନେ 395ରୁ 495 ପର୍ଯ୍ୟନ୍ତ ନିଜର ଟିକେଟର ମୂଲ୍ୟ ବୃଦ୍ଧି କରିଥିଲେ। ପୁଷ୍ପା 2 ଦ ରୁଲ୍ ପକ୍ଷରେ ଏହା ବିରଳ। ଏହି ସିନେମାର ମାହୋଲକୁ ଦେଖି ଏହାର ଟିକେଟର ମୂଲ୍ୟ ପ୍ରାୟ 600 ଟଙ୍କା ରଖାଯାଇଛି। ପୁଷ୍ପା 2 ଦ ରୁଲ୍ ସାଉଥରେ ପ୍ରାୟ 800ଟି ଥିଏଟରରେ ରିଲିଜ କରାଯିବ ଏବଂ ଏଥିରେ ବାରମ୍ବାର ବା ଏକାଧିକ ଥର ଶୋ ମଧ୍ୟ ଏହି ଥିଏଟରରେ ଚାଲିପାରେ। ପୁଷ୍ପା 2 ହେଉଛି ପୁଷ୍ପା 1ର ଦ୍ୱିତୀୟ ପାର୍ଟ। ପୁଷ୍ପାକୁ ଦର୍ଶକମାନେ ଅନେକ ଭଲ ପାଇବା ଦେଇଥିଲେ। ତେଣୁକରି ପୁଷ୍ପା 2କୁ ମଧ୍ୟ ଦର୍ଶକମାନେ ସେହିଭଳି ଭଲ ପାଇବା ଦେବେ ବୋଲି ଜଣାପଡ଼ୁଛି। ତେଣୁକରି ପୁଷ୍ପା 2ର ଟିକେଟ ମୂଲ୍ୟ ପ୍ରାୟ 600 ଟଙ୍କା ରଖାଯାଇଛି। ପୁଷ୍ପା 2ର ପ୍ରଥମ ଭାଗ 2021ରେ ରିଲିଜ କରାଯାଇଥିଲା, ଯାହାକୁ ଦର୍ଶକମାନେ ଅନେକ ଭଲ ପାଇବା ଦେଇଥିଲେ। ଏଥିରେ ଆଇଟମ୍ ସଙ୍ଗ ଉ ଆଣ୍ଟା ଉକୁ ନାଚିଥିଲେ ସମାନ୍ଥା ପ୍ରଭୁ ଏବଂ ଦର୍ଶକମାନେ ଏଥିରେ ଜବରଦସ୍ତ ମନୋରଞ୍ଜନ କରିଥିଲେ। ସେହିପରି ପୁଷ୍ପା 2 ଡିସେମ୍ବର 5 ତାରିଖ 2024ର ଲାଷ୍ଟ ଆଡ଼କୁ ରିଲିଜ କରାଯାଉଛି। ଏଥିରେ ମଧ୍ୟ ଆଇଟମ୍ ସଙ୍ଗ ଶ୍ରୀଲୀଲା ନାଚିଛନ୍ତି, ଯାହାକି କିସ୍କି ଗୀତରେ। ଏଥିରେ ମଧ୍ୟ ସମାନ୍ଥା ପ୍ରଭୁ କେମିଓ ରୋଲରେ ଆସିପାରନ୍ତି। ଏହା ମଧ୍ୟ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେବ ବୋଲି ଆଶା କରାଯାଉଛି। ତାହା ତ ସିନେମା ରିଲିଜ ହେଲା ପରେ ଜଣାପଡ଼ିବ। ତାହେଲେ ଦର୍ଶକ ବନ୍ଧୁ, ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।